ଆଜି ମୁଁ ଆପଣଙ୍କୁ କିଛି ଭାଗ୍ୟଶାଳୀ ରାଶି ବିଷୟରେ କହିବି, ଯାହାଙ୍କ ଉପରେ ଭଗବାନ ଶନିଦେବଙ୍କ ବିଶେଷ କୃପା ହେବାକୁ ଯାଉଛି। ଭଗବାନ ଶନିଦେବଙ୍କ ଦୟା ଦୃଷ୍ଟିରୁ ଆପଣଙ୍କ ଜୀବନରେ ସବୁ ପ୍ରକାରର ଖୁସି ଆସିବ। ଏହି ରାଶିଗୁଡ଼ିକ କଠିନରୁ କଠିନ କାର୍ଯ୍ୟକୁ ସହଜରେ କରି ଆଗକୁ ଆଗକୁ ବଢ଼ିବେ। ପରିଶ୍ରମ, ଦିନ ମଜୁରିଆ କାମ କରୁଥିବା ଲୋକମାନେ ବହୁତ ଶୀଘ୍ର ହିଁ ଶନିଦେବଙ୍କ ଦୟାରୁ ବହୁ ଟଙ୍କା ଧନ ପ୍ରାପ୍ତି ନିଶ୍ଚିନ୍ତ ଭାବେ କରିବେ, ଯାହାଦ୍ୱାରା ଆପଣ ସପରିବାର ସହିତ ଖୁସିରେ ରହିବେ। ଆପଣଙ୍କ ପରିବାରରେ ଖୁସି ଆସିବ। ଆପଣଙ୍କ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହେବାର ସମ୍ଭାବନା ବନୁଅଛି। ଆସୁଥିବା ସମୟ ଆପଣମାନଙ୍କ ପାଇଁ ବହୁତ ଭଲ ଦେଖାଯାଉଛି। ଭଗବାନ ଶନିଦେବଙ୍କ ନାମ ନେଇ ଯଦି ଆପଣ ସବୁ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳ ନିଶ୍ଚିନ୍ତ ମିଳିବ। ଶନିବାର ଦିନ ଶନିବ୍ରତ କରିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ସବୁ ଦୁଃଖ ସବୁଦିନ ପାଇଁ ଶେଷ ହୋଇଯିବ। ସପରିବାର ଆପଣଙ୍କୁ ଭରପୁର ସହଯୋଗ ମିଳିବ। ବହୁତ ଜଲ୍ଦି ଆପଣଙ୍କର ଭେଟ କୌଣସି ସରକାରୀ ଅଧିକାରୀଙ୍କ ସହିତ ନିଶ୍ଚିନ୍ତ ହୋଇପାରେ, ଯାହାଦ୍ୱାରା ଆପଣଙ୍କର ଅଟକି ଯାଇଥିବା ସରକାରୀ କାର୍ଯ୍ୟ ବହୁତ ଜଲ୍ଦି ପୂର୍ଣ୍ଣ ହୋଇଯିବ। କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ବହୁତ ଜଲ୍ଦି ନିଜ କାର୍ଯ୍ୟରେ ବୃଦ୍ଧି ଦେଖିବାକୁ ମିଳିବ। ତ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। ପ୍ରଥମ ରାଶି ହେଉଛି ତୁଳା ରାଶି। ଯଦି ଆପଣ ମନ ଲଗେଇ ପରିଶ୍ରମ କରିବେ, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଭାବେ ସଫଳତା ମିଳିବ। ବ୍ୟାପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନେ ନିଜ ବ୍ୟାପାର ବାଣିଜ୍ୟରେ ବହୁ ଧନର ଲାଭ ଦେଖିବାକୁ ମିଳିବ। କିନ୍ତୁ ଆପଣଙ୍କୁ ଏହି ସମୟରେ ନିଜର କ୍ରୋଧକୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆପଣଙ୍କର ସଫଳତା ଦେଖି ଆପଣଙ୍କର ଶତ୍ରୁମାନେ ଚିନ୍ତାରେ ପଡ଼ିଯିବେ ଏବଂ ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କ ଶତ୍ରୁମାନେ କେବେ ମଧ୍ୟ ସଫଳ ହୋଇପାରିବେ ନାହିଁ। ପାଠ ପଢ଼ୁଥିବା ବା ଛାତ୍ରଛାତ୍ରୀମାନେ ବହୁତ ଜଲ୍ଦି ହିଁ ନିଜ ଗୁରୁଜନମାନଙ୍କ ଠାରୁ କୌଣସି ବଡ଼ ସମ୍ମାନ ନିଶ୍ଚିନ୍ତ ଭାବେ ମିଳିପାରେ। ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। ଘର ପରିବାରରେ ନିଜ ସ୍ତ୍ରୀର ସହଯୋଗ ସବୁଠାରୁ ଅଧିକ ମିଳିବ। ସୁଖ ଦୁଃଖରେ ଆପଣଙ୍କର ସ୍ତ୍ରୀ ଭରପୁର ସାଥ ଦେବ। ଛୋଟ ଭାଇଙ୍କ ଠାରୁ ଭଲ ଖବର ମିଳିବ, ଯାହା ଜାଣି ଆପଣ ଖୁସି ହେବେ। ଶନିଦେବଙ୍କ କୃପା ଦୃଷ୍ଟି ଆପଣଙ୍କ ପିଲାମାନଙ୍କର ସବୁଠାରୁ ଅଧିକ ରହିବ, ଯାହାଦ୍ୱାରା ଆପଣଙ୍କର ସନ୍ତାନମାନେ ସମାଜରେ ନିଜ ନାମ ଉଚ୍ଚ ସ୍ଥାନକୁ ନେଇଯିବେ। ଆସୁଥିବା ସମୟରେ ଆପଣଙ୍କୁ କୌଣସି କମ୍ପିଟେଟିଭ ଏକ୍ଜାମ ବି ଆପଣଙ୍କର ସପକ୍ଷରେ ଯିବ, ସଫଳତା ବି ମିଳିବ। ଆପଣ ଶନିବାର ଦିନ ଭଗବାନ ଶନିଦେବଙ୍କ ଆଗରେ ସୋରିଷ ତେଲର ଦୀପ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କର ସବୁ କଷ୍ଟ ଦୂର ହୋଇଯିବ। ତୃତୀୟ ରାଶି ହେଉଛି ସିଂହ ରାଶି। ଏହି ରାଶିର ଜାତକମାନଙ୍କୁ ଜୀବନସାଥୀଙ୍କ ତରଫରୁ ଶାରୀରିକ ଏବଂ ମାନସିକ ନିଶ୍ଚିନ୍ତ ଶାନ୍ତି ମିଳିବ। ସମୟ ସମୟରେ ହେଉଥିବା ପରିବର୍ତ୍ତନ ଆପଣମାନଙ୍କ ପାଇଁ ବିଶେଷ ଭଲ ରହିବ। ଆସୁଥିବା ସମୟ ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କ ଆୟରେ ବୃଦ୍ଧିର ଯୋଗ ବନୁଅଛି। ହଠାତ୍ ଆପଣଙ୍କୁ ବଡ଼ ଧନ ଲାଭ ନିଶ୍ଚିନ୍ତ ମିଳିପାରେ। ମା ବାପାଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିବ। ହଠାତ୍ରେ ଆପଣଙ୍କୁ ଆର୍ଥିକ ଲାଭ ମିଳିବାର ଯୋଗ ମଧ୍ୟ ରହିଛି। ଘରୋଇ ପରିବାରରେ ନିଜ ନିଜ ଭିତରେ ଭଲ ସମ୍ପର୍କ ରହିବ। ଚତୁର୍ଥ ରାଶି ହେଉଛି କର୍କଟ ରାଶି। ଏହି ସମୟରେ ଆପଣ ମାନସିକ ଖୁସିରେ ରହିବେ। ଶନିଦେବଙ୍କ କୃପାରୁ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ଧନ ଲାଭ ହେବ। ଅଧୁରା ଇଚ୍ଛା ଗୁଡ଼ିକ ବହୁତ ଜଲ୍ଦି ପୂର୍ଣ୍ଣ ହେବ। ଆପଣ ନିଜ ଜୀବନକୁ ସୁଖ ସହିତ ଅତିବାହିତ କରିବେ। ସନ୍ତାନଙ୍କର ତରଫରୁ ନିଶ୍ଚିନ୍ତ ଭାବେ ଉନ୍ନତିର ମାର୍ଗ ଦେଖାଯାଉଛି। ଆପଣଙ୍କର ମନ ପ୍ରସନ୍ନ ରହିବ। ମୂଲ୍ୟବାନ ଜିନିଷ ମଧ୍ୟ କ୍ରୟ କରିପାରନ୍ତି।
ସନ୍ତାନଙ୍କ ତରଫରୁ ଆପଣଙ୍କୁ ବଡ଼ ଖୁସି ଖବର ମିଳିବ, ଯାହାଦ୍ୱାରା ଆପଣଙ୍କର ମନ ପ୍ରସନ୍ନ ରହିବ। ଶିକ୍ଷା କ୍ଷେତ୍ରରେ ଜଡ଼ିତ ରହିଥିବା ଛାତ୍ରଛାତ୍ରୀମାନଙ୍କୁ ଭଲ ମାର୍ଗ ପ୍ରଦର୍ଶନ ପ୍ରାପ୍ତ ହେବ। ପଞ୍ଚମ ରାଶି ହେଉଛି ମିଥୁନ ରାଶି। ଆପଣଙ୍କ ଜୀବନରେ ଆସୁଥିବା ସବୁ ପ୍ରକାରର ଦୁଃଖକୁ ନିବାରଣ ହେବ। ଆପଣ ନିଜ ଜୀବନରେ ନିଶ୍ଚିନ୍ତ ଭାବେ ଉନ୍ନତି ହାସଲ କରି ଆଗକୁ ଆଗକୁ ବଢ଼ିବେ। ଜୀବନରେ ହୋଇଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ଖାସ୍ ରହିବ। ଶନିଦେବଙ୍କ କୃପାରୁ ଆପଣଙ୍କ ଧନର ସହିତ ଖୁସି ମଧ୍ୟ ମିଳିବ। ଯେଉଁମାନଙ୍କର ବିବାହ ହେଉନାହିଁ, ସେମାନଙ୍କର ବିବାହର ଯୋଗ ବି ନିଶ୍ଚିନ୍ତ ବନିବ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ତାଙ୍କୁ ଭଲ ଦରମା ସହିତ ଭଲ ଚାକିରି ମଧ୍ୟ ମିଳିବ। ଆପଣଙ୍କୁ ସମସ୍ତଙ୍କର ସାଥ ମିଳିବ। ଷଷ୍ଠ ରାଶି ହେଉଛି କୁମ୍ଭ ରାଶି। ଆସୁଥିବା ସମୟ ନିଜ ଜୀବନରେ ବହୁତ ଖୁସି ଖବର ମିଳିବାର ଯୋଗ ରହିଛି। ଆପଣଙ୍କ ଭାଗ୍ୟ ମଧ୍ୟ ବଦଳି ଯିବା ପାଇଁ ଯାଉଛି ଏବଂ ଆପଣଙ୍କ ଜୀବନରେ ଅନେକ ପ୍ରକାରର ଖୁସି ଆପଣଙ୍କ ସାମ୍ନାକୁ ଆସୁଛି। କୋର୍ଟ କଚେରୀ କ୍ଷେତ୍ରରେ ଆପଣ ନିଶ୍ଚିନ୍ତ ଭାବେ ଜିତିବେ, ସଫଳତା ମିଳିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଏହି ସମୟରେ କୌଣସି ବାଦ ବିବାଦରେ ପଡ଼ନ୍ତୁ ନାହିଁ। ସନ୍ଧ୍ୟାରେ ଶନି ଚାଳିଶା ଗୋଟିଏ ଥର ପଢ଼ନ୍ତୁ ଏବଂ ହନୁମାନ ଚାଳିଶାର ପାଠ ମଧ୍ୟ ସବୁଦିନ କରନ୍ତୁ। ଆପଣଙ୍କ ଉପରେ ଶନିଦେବଙ୍କ କୃପା ନିରନ୍ତର ରହିବ। ତ ବନ୍ଧୁଗଣ, ଏହି ରାଶିମାନଙ୍କୁ ଭଗବାନ ଶନିଦେବଙ୍କର କୃପା ସବୁବେଳେ ବନି ରହିବ। ତ ବନ୍ଧୁଗଣ, ଯଦି ଆପଣଙ୍କ ରାଶି ମଧ୍ୟ ଏହି ରାଶିମାନଙ୍କ ମଧ୍ୟରେ ରହିଛି, ତାହେଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିନ୍ତ ଲେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବେ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।